ସେସୁର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ। ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଭଲ ଇଲେକ୍ଟ୍ରିସିଟି ଦେବା ପାଇଁ, ଭଲ ସର୍ଭିସ୍ ଦେବା ପାଇଁ, କିନ୍ତୁ ସର୍ଭିସ୍ ପାଇଁ କି କୌଣସି ବି ସୁବିଧା ଦେବା ପାଇଁ ଅର୍ଥ ଦରକାର, ପଇସା ଦରକାର। ଆମର ପ୍ରୋବ୍ଲେମ୍ ମେନ୍ ଯେଉଁ ହେଉଛି, ଯେଉଁ ଆମେ ଦେଖୁଛୁ, ଆମର ବର୍ଷ ବର୍ଷ ଧରିକି ଲକ୍ଷେ ଲକ୍ଷେ ଲୋକ ପଇସା ଦେଇନାହାନ୍ତି। ମାନେ ଏରିୟର ଆମର ଏତେ କଲେକ୍ସନ୍ ହେଇଯାଇଛି, ଏତେ ଆକୁମୁଲେଟ୍ ହେଇଯାଇଛି, ଏତେ ଏରିୟରର ମାନେ ଯେଉଁ ବୋଝା ଅଛି, ମାନେ ଆମ ଉପରେ ଯେଉଁ ଭାର ଅଛି, ସେଟା ଆମେ ଯେ କମାଇବା ନାହିଁ, ତାହେଲେ ଆମକୁ ଆମର ସିଷ୍ଟମ୍ ଆମର ଅପରେଟ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛି। ମୁଁ ଟିକେ କିଛି କିଛି ଜିନିଷ ଆପଣମାନଙ୍କ ପାଖେ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଜାଣିବା ଦରକାର। ସବୁ ଲୋକଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୁଁ ସିଇଓ ସେସୁ ହିସାବରେ ଆପଣମାନଙ୍କୁ ସବୁକୁ, ପବ୍ଲିକକୁ ବିନମ୍ର ଆଗ୍ରହ କରୁଛି କି ଯାହା ଯାହା ଉପରେ ସେସୁର ପଇସା ଅଛି, ଇଲେକ୍ଟ୍ରିସିଟିର ଡ୍ୟୁଜ୍ ଅଛି, ସେ ସବୁ ଲୋକ ଆମକୁ ପଇସା ପ୍ଲିଜ୍ ଦେଇଦିଅନ୍ତୁ, so that we can do our operation. ଆମର ଅପରେସନ୍ ଆମେ ଭଲ ଭାବରେ ଚଲେଇ ପାରିବୁ ଆଉ ଲୋକଙ୍କର ଭଲ ସେବା କରିପାରିବୁ, ତାଙ୍କୁ ଭଲ ଇଲେକ୍ଟ୍ରିସିଟି ଦେଇପାରିବୁ। ଫ୍ୟାକ୍ଟ କିଛି ଆପଣମାନଙ୍କୁ କହୁଛି। ଆଜି ଡେଟ୍ରେ ସେସୁର 1971 crore, 1971 crore ଟଙ୍କା ଲୋକଙ୍କ ଉପରେ ପେଣ୍ଡିଂ ଅଛି, ଏରିୟର ଅଛି। ଆମର ଯେଉଁଟା ବିଲ୍ ଦିଆହେଇଛି, ଲୋକ ଜାଣିଛନ୍ତି ଏ ପଇସା ପାଖାପାଖି 2000 କୋଟି। ଦେଖନ୍ତୁ, ପାଖାପାଖି 2000 କୋଟି। ତା ଭିତରେ ବି ଆପଣ ଜାଣିବେ, 58,000 ଲୋକ ଏମିତି ଅଛନ୍ତି, 58,000 ଲୋକ ଯାଙ୍କ ଉପରେ ମୋର୍ ଦେନ୍ 50,000 ବାକି ଅଛି। ମାନେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁମାନେ ପାଖରେ ଆମର ବାକି ଅଛି, ସେମାନଙ୍କର ସଂଖ୍ୟା ହେଲା 58,548। ତା ଛାଡ଼ିକି ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, 1,04,000 କଷ୍ଟମର ଏମିତି ଅଛନ୍ତି ଯେଉଁମାନେ ଲାଷ୍ଟ 2 ବର୍ଷରୁ ପଇସା ଦେଇନାହାନ୍ତି। ମାନେ ଲାଷ୍ଟ 2 ଇୟର୍ସରୁ ଗୋଟେ ପଇସା ଦେଇନାହାନ୍ତି, ଏମିତିଆ ଲୋକ ଅଛନ୍ତି 1,04,000। ତାଙ୍କ ଉପରେ ଆମର ପେଣ୍ଡିଂ ଅଛି 394, 394 crore rupees pending ଅଛି। ଯେଉଁମାନେ ଉପରେ ମୁଁ କହିଲି 50,000 ଉପରେ ବାକି ଅଛି, ସେମାନେ ଉପରେ ଆମର ହେଉଛି 691 crore, 691 କୋଟି ଟଙ୍କା ଆମର ତାଙ୍କ ଉପରେ ପେଣ୍ଡିଂ ଅଛି। ଯେଉଁ ଟୋଟାଲ ଆମାଉଣ୍ଟ ମୁଁ ଆପଣମାନଙ୍କୁ କହିଲି, ଟୋଟାଲ ଆମାଉଣ୍ଟ ଆମର ପେଣ୍ଡିଂ ଅଛି, ଲୋକଙ୍କ ଉପରେ ଆମର ଏରିୟର ଅଛି, ଯେଉଁ ଆମକୁ ପାଇବା କଥା, ସେଟା ହେଉଛି 1971 crores। ତା ଭିତରେ ଯେଉଁ ଡୋମେଷ୍ଟିକ୍ କନଜ୍ୟୁମର ଅଛନ୍ତି, ଡୋମେଷ୍ଟିକ୍ ଯେଉଁ ଘରେ ଯେଉଁମାନେ ରଖୁଛନ୍ତି, ସେମାନଙ୍କର ସଂଖ୍ୟା ହେଲା 92%। 92% ଲୋକ ଯେଉଁମାନେ ଡୋମେଷ୍ଟିକ୍ କନଜ୍ୟୁମର ଅଛନ୍ତି, ତାଙ୍କ ଉପରେ ଆମର 1023 କୋଟି ଟଙ୍କା ବାକି ଅଛି, 1023 crores। ତ ଏଟା ଫିଗର ଆପଣମାନଙ୍କୁ ଜଣାଇବାର କାରଣ ହେଲା କି ଏତେ ଏତେ ଟଙ୍କା ଏରିୟର ହେଇକି, ଏତେ ଏତେ ଟଙ୍କା ଆମ ଲୋକଙ୍କ ଉପରେ ବାକି ହେଇକି ଆମେ କେମିତି ଅପରେସନ୍ କରିପାରିବୁ? ତ ଆମ ପାଖରେ ବାଟ ନାହିଁ। ମୁଁ ଆଜି ଡାକିଛି ଆପଣମାନଙ୍କୁ, ପବ୍ଲିକକୁ ରିକ୍ୱେଷ୍ଟ କରିବା ପାଇଁ, ଗୋଟେ ବିନମ୍ର ଅନୁରୋଧ କରିବା ପାଇଁ କି ସେମାନେ ଆମର ପଇସା ଦେଇଦିଅନ୍ତୁ। ନା ହେଲେ ଯେଉଁ ନିୟମ କହୁଛି, ଆମେ କନେକ୍ସନ୍ କାଟିବୁ। ଯେଉଁମାନଙ୍କର ପଇସା ଦେଉନାହାନ୍ତି, ବର୍ଷ ବର୍ଷ ଧରି ଦେଇନାହାନ୍ତି, ହଜାର ହଜାର ଟଙ୍କା ଆମର ରଖିଛନ୍ତି, ଏତେ ବଡ଼ ଏକୁମୁଲେଟ୍ ହେଇଗଲାଣି ଏରିୟର ବର୍ଷ ବର୍ଷ ଧରିକି, ଆମ ପାଖରେ ଆଉ କିଛି ବାଟ ନାହିଁ, ସେଗୁଡ଼ା କନେକ୍ସନ୍ ଆମକୁ କାଟିବାକୁ ପଡ଼ିବ। କିନ୍ତୁ ଆମେ ସେ କନେକ୍ସନ୍ ଆଜି କାଟିବୁ ନାହିଁ। ନିହାତି ନ୍ୟାଚୁରାଲି ଆମକୁ ଟିକେ ଟାଇମ୍ ଦେବାକୁ ପଡ଼ିବ, ଏଇଟା ଆମେ ଜାଣିଛୁ। ତେଣୁ ଆଜିରୁ ମାସେ ଆମେ ଟାଇମ୍ ଦେଉଛୁ, 15 ଜାନୁଆରୀ। ଆମେ ଆଜି ଆମର ମିଟିଂ ଥିଲା, ସବୁ ଅଧିକାରୀ ଆସିଥିଲେ, ଆମେ ସବୁ ସାଙ୍ଗେ ଡିସ୍କସନ୍ ହେଲା କେମିତି ସେସୁର ଫାଇନାନ୍ସିଆଲ ହେଲ୍ଥକୁ ଇମ୍ପ୍ରୁଭ୍ କରାଯିବ, କେମିତି ଲୋକଙ୍କୁ ବେଟର ସପ୍ଲାଇ ଦିଆଯିବ, କେମିତି ଲୋକଙ୍କୁ ଭଲ ଆମେ ସେବା କରିପାରିବୁ। ସେଥିରେ ଆମେ ଡିସାଇଡ଼୍ କରିଛୁ 15 ଜାନୁଆରୀ, 15 ଜାନୁଆରୀ ମାନେ ଆଜିଠାରୁ ମାସରୁ ଟିକେ ଉପର ସମୟ ଅଛି। 15 ଜାନୁଆରୀ ପର୍ଯ୍ୟନ୍ତ ଯେଉଁମାନେ ପଇସା ଦେଇଦେବେ, ସେମାନଙ୍କର we are very happy, we are thankful to them. ଯେଉଁ ଲୋକର ପଇସା 15 ଜାନୁଆରୀ ଭିତରେ ନା ଆସିଲା, 16 ଜାନୁଆରୀରୁ ଡିସକନେକ୍ସନ୍ ଡ୍ରାଇଭ୍ ସେସୁ ବହୁତ ଜୋରରେ ଆରମ୍ଭ କରିବ ପୁରା ସେସୁ ଏରିଆରେ, ପୁରା ସେସୁ ଏରିଆରେ। One month is a sufficient time. ଆପଣଙ୍କୁ ମିଡ଼ିଆ ଥ୍ରୁରେ ଆମେ ଜଣାଉଛୁ। ବର୍ତ୍ତମାନ ଆମେ ପଞ୍ଚାୟତ ଅଫିସରେ, ପୁଲିସ ଷ୍ଟେସନରେ, ସବୁ ଲୋକାଲ ବଡିଜରେ ଆମେ ନୋଟିସ୍ ଲଗାଇବୁ। ଯେଉଁମାନେ ଯେଉଁମାନଙ୍କର ପଇସା ବାକି ଅଛି ଯେଉଁମାନଙ୍କ ଉପରେ, ତାଙ୍କୁ ସବୁକୁ ଆମେ SMS ପଠାଉଛୁ, ତାଙ୍କୁ ସବୁକୁ ଚିଠି ଯିବ, ନୋଟିସ୍ ଯିବ। ଆମେ ନ୍ୟୁଜ୍ ପେପରରେ ପବ୍ଲିଶ କରିବୁ, ନ୍ୟୁଜ୍ ପେପରରେ ଲିଫଲେଟ୍ ଦିଆହେବ, ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦିଆହେବ, ସବୁ କାମ କରାଯିବ। We are doing everything possible କି ସବୁ ଲୋକଙ୍କ ପାଖରେ ଖବର ପହଞ୍ଚି ଯାଉ। ଆପଣମାନଙ୍କୁ ବି ଆଜି ସେଇ ଯୋଗୁଁ ଡାକିଛି କି ଏ ଖବର ସବୁ ଲୋକ ପାଖେ ପହଞ୍ଚି ଯାଉ କି ଆମର ଫାଇନାନ୍ସିଆଲ କଣ୍ଡିସନ ଏତେ ଭଲ ନାହିଁ, ଆମକୁ ପଇସା ଦରକାର। ପଇସା ଆମର ଲୋକମାନେ, ଏହା ନାହିଁ କି ଆମର କଣ୍ଡିସନ ଖରାପ ଅଛି, ଫାଇନାନ୍ସିଆଲ କଣ୍ଡିସନ ଆମର ଠିକ୍ ଅଛି, କିନ୍ତୁ ଲୋକ ପାଖରେ ପଇସା ପେଣ୍ଡିଂ ଅଛି। ସେ ପଇସା ଆମକୁ ମିଳିଲେ ଆମର ଜିନିଷ ଠିକ୍ଠାକ୍ ନିଜେ ନିଜେ ହେଇଯିବ, ବେଟର ହେଇଯିବ ବି। ଆମେ ଆଜି ସେସୁକୁ ସବୁ ଲୋକ ଚାହୁଁଛନ୍ତି 24 ଘଣ୍ଟା ଆମେ ବିଜୁଳି ଦେଇପାରିବୁ, ଆପଣ ଏରିଆରେ ଲାଇନ୍ ଟ୍ରିପ୍ କରିବ ନାହିଁ କି ଲୋଡ୍ ସେଡ଼ିଂ ହେବ ନାହିଁ, ସେଇଟା ଆମେ ବି ଚାହୁଁଛୁ। କିନ୍ତୁ ତା ପାଇଁ ପଇସା ଦରକାର ନା। ଯେ 2000 କୋଟି ଟଙ୍କା ଆମର ଲୋକମାନଙ୍କ ପାଖରେ ରହିବ, ଲୋକ ଆମକୁ ଦେବେ ନାହିଁ, ଆମେ ମେଣ୍ଟେନାନ୍ସ କେମିତି କରିବୁ, ଆମେ କାମ କେମିତି କରିବୁ? ତେଣୁ ଆମର କହିବା କଥା, ସେ ପଇସା 2000 କୋଟି ଯେଉଁ ଟଙ୍କା ଅଛି, ସେ ଆମର ନିହାତି ଆମକୁ ନେବାର ଅଛି। ଆମେ ରିକ୍ୱେଷ୍ଟ କରୁଛୁ, ଯାହା ପାଖରେ ପଇସା ଅଛି, ଆମେ ସବୁ ପ୍ରକାର ଖବର ଦେବୁ, ମେସେଜ ଦେବୁ, ଲେଟର ଦେବୁ, SMS ଦେବୁ, ନୋଟିସ୍ ଦେବୁ, ପେପରରେ ସବୁ ବାହାର କରାହେବ। କିନ୍ତୁ ଏ ସବୁ ସତ୍ତ୍ୱେ ବି ଯେ କିଏ ଆମକୁ ପଇସା ଆମର ଫେରାଇବ ନାହିଁ, ଏରିୟର ଆମକୁ ନା ମିଳିବ, ତାହେଲେ 15 ଜାନୁଆରୀରୁ ଡିସକନେକ୍ସନ୍ ଡ୍ରାଇଭ୍ ଆମେ ଆରମ୍ଭ କରିବୁ। ଆମେ ଲୋକଙ୍କର ଯେଉଁମାନେ ଡିଫଲ୍ଟର ମାନଙ୍କର କନେକ୍ସନଟା କାଟି ଦିଆଯିବ। ତେଣୁ ଏଇ ମୋର ସବୁକୁ ଅନୁରୋଧ ଅଛି, ବିନମ୍ର ଅନୁରୋଧ ଅଛି, ଆପଣ ଭଲ ସର୍ଭିସ୍ ପାଇଁ, ଏଟା ଆପଣ ନିଜର ସଂସ୍ଥା, ସେସୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ଆପଣ ନିଜର ସଂସ୍ଥା ଅଛି, ଆପଣ ଆମକୁ ପଇସା ଦେଲେ ଆମେ ଆପଣଙ୍କୁ ଆହୁରି ବେଶୀ ହେଲ୍ପ କରିପାରିବୁ, ଭଲ ସର୍ଭିସ୍ ଦେଇପାରିବୁ। ଆଉ ଗୋଟେ
92ରେ ଯୋଉ 8% ରହିଲା, ସେଥିରେ କିଏ ରହିବ?
କ'ଣ କହିଲେ?
ଆଉ 8% ଯୋଉ ରହିଲା, ସେଥିରେ କିଏ ରହିବ?
ମୁଁ କହିଦେଉଛି ଆପଣଙ୍କୁ ଟିକେ। 92% ମୁଁ କହିଲି ଡୋମେଷ୍ଟିକ୍ କନଜ୍ୟୁମର ଅଛନ୍ତି, ଯେଉଁମାନେ ଘରେ ଅଛନ୍ତି। 7.1% ମୁଁ କହୁଛି, 7.1% କନଜ୍ୟୁମର ଅଛନ୍ତି ଯେଉଁମାନେ ଡୋମେଷ୍ଟିକ୍ ନାହାନ୍ତି, କିନ୍ତୁ ଛୋଟ ଦୋକାନୀ, କମର୍ସିଆଲ। କମର୍ସିଆଲ ମାନେ ହେଲା, କମର୍ସିଆଲ ମାନେ ନାହିଁ industry. Commercial, when I am saying commercial, it is not industry. Supposingly ଆମର ସେସୁର ନିଜ ଅଫିସ, ସେସୁର ନିଜ ଅଫିସରେ ବି ତ ଇଲେକ୍ଟ୍ରିସିଟି ଆମେ କନଜ୍ୟୁମ୍ କରୁଛୁ। That is not domestic, but that is not industry also. ମାନେ କମର୍ସିଆଲ ମାନେ ଦୋକାନ ହେଲା, ସପ୍ ହେଲା, ମଲ୍ ହେଲା, ଏଇ ପ୍ରକାର ଯେଉଁ ଅଛନ୍ତି। ତେଣୁ 92% ହେଲେ ଡୋମେଷ୍ଟିକ୍, 7.1% ହେଲେ କମର୍ସିଆଲ, ବଟ୍ not industry. ତାମାନେ 92 ପ୍ଲସ୍ 7 ହେଲା ଆପଣ 99.1। ଆପଣ ଯେଉଁ ଇଣ୍ଡଷ୍ଟ୍ରି ସ୍ପେସିଫିକଲି ପଚାରିଲେ, ଇଣ୍ଡଷ୍ଟ୍ରିଆଲ କନଜ୍ୟୁମରର ପଇସା ଆମ ପାଖରେ ପେଣ୍ଡିଂ ଅଛି 108 crores, 108 crores। କିନ୍ତୁ ମୁଁ କହୁଛି, ହଁ, କିନ୍ତୁ ସେଥିରେ ପ୍ରୋବ୍ଲେମ୍ କ'ଣ ରହିଛି, ସେ ସବୁ ଅଲରେଡ଼ି କୋର୍ଟରେ, ହାଇକୋର୍ଟରେ, ଅନରେବଲ୍ ହାଇକୋର୍ଟରେ କି ଅନ୍ୟାନ୍ୟ କୋର୍ଟରେ ତାର ଆମର ଡିସ୍ପ୍ୟୁଟ୍ ଚାଲିଛି, ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି। ଲିଗାଲ ଡିସ୍ପ୍ୟୁଟ୍ ହେବା ଯୋଗୁଁ ଆମେ ତାକୁ ଆଦାୟ କରିପାରୁନାହୁଁ। କିନ୍ତୁ ଅଦରୱାଇଜ୍ ଏମିତି ନାହିଁ ଆମ ପାଖରେ ବେଶୀ ଇଣ୍ଡଷ୍ଟ୍ରିଆଲ ପଇସା ଯେଉଁଟା ବାକି ଥିବ, ଯେଉଁଟା ଆମେ ଆଦାୟ କରିପାରିବୁ। ଯେଉଁଥିରେ ଡିସ୍ପ୍ୟୁଟ୍ ଅଛି, ଅଲରେଡ଼ି ଲିଗାଲ ମ୍ୟାଟର ଚାଲିଛି, ସେଥିରେ କିଛି କରି ହେଉନାହିଁ, ସେଥିରେ କିଛି କରି ହେଉନାହିଁ। କିନ୍ତୁ ଯେଉଁ ବାକି ଆମର ମ୍ୟାକ୍ସିମମ୍ ଯେଉଁ ପଇସା ଅଛି, ଯେଉଁ ମୁଁ କହିଲି ପାଖାପାଖି 2000 କୋଟି ଟଙ୍କା ଯେଉଁ ଅଛି, ସେ 2000 କୋଟି ସବୁ ଡୋମେଷ୍ଟିକ୍ ଓର୍ କମର୍ସିଆଲ ଇଷ୍ଟାବ୍ଲିଶମେଣ୍ଟରେ ଅଛି। ତେଣୁ ଇଣ୍ଡଷ୍ଟ୍ରିଆଲ ବେଶୀ ନାହିଁ। ମୁଁ କହିଲି ଇଣ୍ଡଷ୍ଟ୍ରିଆଲ, ମୁଁ ଜାଣି this question was expected. Generally ମୁଁ ଜାଣୁଥିଲି ପଚାରିବେ ଆପଣମାନେ ଇଣ୍ଡଷ୍ଟ୍ରି କେତେ ଅଛି। ଇଣ୍ଡଷ୍ଟ୍ରିରେ ଟୋଟାଲ 108 crore, 108 crore ଟଙ୍କା ଆମର ବାକି ଅଛି, କିନ୍ତୁ ସେ ସବୁ ପଇସା ଲିଗାଲ ଡିସ୍ପ୍ୟୁଟ୍ରେ ଅଛି।
ସାର୍, 100% ଆଉ କିଛି ଆସିପାରିବ?
ନାଇଁ, ସେଥିରେ ଯେତେ ଆସିବାର ଥିଲା ଆମେ ନେଇ ଆସିଲୁ, ସେଟା ନେଇ ଆସିଲୁ।
108 କୋଟି ପୁରା ଲିଗାଲ ଡିସ୍ପ୍ୟୁଟ୍।
ଯେତେ ଆସିବାର ପସିବଲ ଥିଲା ମୁଁ ନେଇ ଆସିଲି, ଆମେ ନେଇ ଆସିଲୁ। ବର୍ତ୍ତମାନ ଯେତେ ପଇସା ଅଛି ସବୁ ଲିଗାଲ ଡିସ୍ପ୍ୟୁଟ୍ରେ ଅଛି।
Sir, 1023 crore domestic.
1023 crore is domestic.
Domestic ଆଉ rest, sir, 800 crore commercial.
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 Sir, ଏକୁ ଆଉ କିଛି ଦେବେ କି, ମାନେ ଇନଷ୍ଟଲମେଣ୍ଟରେ ଦେଇହେବ ସେମିତି କିଛି?
ହଁ।
ଯେହେତୁ ଦେଇନାହାନ୍ତି।
ମୁଁ ନାଇଁ, ମୁଁ ଆପଣଙ୍କୁ, ଆପଣ ଠିକ୍ କଥା ପଚାରିଲେ, ଆପଣ ଠିକ୍ କଥା ପଚାରିଲେ। ମୁଁ ଯେମିତି ସବୁ ଆମର କନଜ୍ୟୁମର ମାନଙ୍କୁ ରିକ୍ୱେଷ୍ଟ କଲି, ଆଗ୍ରହ କଲି, ସେମାନେ ତାଙ୍କର ଏରିୟର ଯେଉଁ ଅଛି ସେ ମାସେ ଭିତରେ ଆମକୁ ଦେଇଦିଅନ୍ତୁ, ମୁଁ ରିକ୍ୱେଷ୍ଟ କଲି। କିନ୍ତୁ ଏମିତି ବି ପସିବଲ୍ ଅଛି ଲୋକର ଏରିୟର ସେ ଗୋଟେ ଥରେ ନ ଦେଇପାରେ। ତା ପାଇଁ ଆମର ନିୟମ ରହିଛି, ଆମେ ତାର ତିନିଟା କି ଚାରିଟା କି ପାଞ୍ଚଟା କି ଛଅଟା ପର୍ଯ୍ୟନ୍ତ ଇନଷ୍ଟଲମେଣ୍ଟ କରିଦେଇପାରିବୁ। ଆମର ଯେଉଁ ଡିଭିଜନାଲ ଲେଭେଲର ଲୋକ ଅଛନ୍ତି, ସେମାନେ କିଛି କମାଇ ଦେଇପାରିବେ। ଆହୁରି ହେଲେ ନହେଲେ ଆମର ହେଡ଼କ୍ୱାର୍ଟରକୁ ଆସିଲେ ଆମେ ଆହୁରି କମାଇ ଦେଇପାରିବୁ। ଆମେ ତାର ଛଅଟି, ମ୍ୟାକ୍ସିମମ୍ ସିକ୍ସ ଇନଷ୍ଟଲମେଣ୍ଟ କରିଦେଇପାରିବୁ। କିନ୍ତୁ ଯେଉଁ ଲୋକର ଇନଷ୍ଟଲମେଣ୍ଟ କରାଇବାର ଇଚ୍ଛା ଅଛି, ପଇସା ଦେବାର ଇଚ୍ଛା ଅଛି, ସେ ସାଙ୍ଗେ ସାଙ୍ଗେ ଆପ୍ଲାଇ କରିଦିଅନ୍ତୁ। ଆମେ ଇନଷ୍ଟଲମେଣ୍ଟ କରିଦେବୁ, ସେ ତା ଅନୁସାରେ ପେମେଣ୍ଟ କରିଦେବୁ।
ସାର୍, ୱାନ୍ ଟାଇମ୍ ସେଟଲମେଣ୍ଟ ବି କିଛି ହେଇପାରେ କି?
କିନ୍ତୁ 15 ଜାନୁଆରୀ ଭିତରେ କହୁଛି, 15 ଜାନୁଆରୀ ଭିତରେ ଯେ ଇନଷ୍ଟଲମେଣ୍ଟ ବି କଲର କରିବା ପାଇଁ ଆସିଲା ନାହିଁ, ଆଉ ପଇସା ବି ଦେଲେ ନାହିଁ, ଆଉ କିଛି ବି କଲେ ନାହିଁ, ତାହେଲେ ଆମ ପାଖେ ବାଟ କିଛି ନାହିଁ। ଆମେ ଅଲରେଡ଼ି ଆମର ସବୁ ଡିଭିଜନକୁ ଆଜି ଇନଷ୍ଟ୍ରକ୍ସନ୍ ଦେଇଛୁ। ସେମାନେ ବର୍ତ୍ତମାନ ଏ ଯେଉଁ ଡିସକନେକ୍ସନ୍ ସ୍କ୍ୱାଡ୍ ଯେଉଁ ଆମେ ଯେଉଁ କହୁଛୁ, ଯେଉଁମାନେ କନେକ୍ସନ୍ କାଟିବା ଆମର ଦଳ ଅଛି, ସେ ଦଳ ଆଜିଠାରୁ ଆମେ ରେଡ଼ି କରିବା ଆରମ୍ଭ କରିଦେଲୁଣି। ଆଉ ଆମେ 15 ଜାନୁଆରୀରେ କନେକ୍ସନ୍ କାଟିବା ଆରମ୍ଭ କରିବୁ। ମୁଁ ଚାହୁଁନାହିଁ, ଏସ୍ ସିଇଓ ସେସୁ, ମୁଁ ଜମା ଚାହୁଁନାହିଁ କାହାର କନେକ୍ସନ୍ କାଟିବା ପାଇଁ। ଆମେ ଜମା ଚାହୁଁନୁ। ଏଜ୍ ଅର୍ଗାନାଇଜେସନ୍ ଆମେ ଚାହୁଁଛୁ ଲୋକ ସବୁ ଭଲରେ ବିଜୁଳି ପାଆନ୍ତୁ। କିନ୍ତୁ ରିକ୍ୱେଷ୍ଟ ଏହା ଅଛି କି 15 ଜାନୁଆରୀ ଭିତରେ ଆମର ପଇସା, ଏରିୟର ପଇସା ସେସୁକୁ ଦେଇଦିଅନ୍ତୁ, ସୋ that ଆମେ ଆପଣଙ୍କୁ ଭଲରେ ସର୍ଭିସ୍ ଦେଇପାରିବୁ।
ଯୋଉମାନେ
କିଛି ଲୋକଙ୍କର ରଙ୍ଗଲି ଚାର୍ଜେସ୍ ଏବେ ବି ଗଡ଼ିକି ରହୁଛି, ଯୋଉଥିପାଇଁ ସେମାନେ ଅଫିସ ଦୌଡୁଛନ୍ତି ବାରମ୍ବାର।
ସେମାନେ କୋର୍ଟ ବି ଯାଇନାହାନ୍ତି।
କଣ ପଦକ୍ଷେପ?
ସେମାନେ କୋର୍ଟ ଯାଇ
ଦେଖନ୍ତୁ, ଯେଉଁ ଲୋକର ଡିସ୍ପ୍ୟୁଟେଡ୍ କିଛି ଅଛି, ସେ ଡାଉଟ୍ କରୁଛି। ସପୋଜିଂଲି ଜଣେ ଲୋକର 500 ଟଙ୍କା ଇଲେକ୍ଟ୍ରିସିଟି ବିଲ୍ ଆସିଲା, ସେ କହୁଛି ମୋର 300 ହେବା କଥା, ସେ 300 ଦେଇଦେଉ। ବର୍ତ୍ତମାନ ସେ 15 ଜାନୁଆରୀ ଭିତରେ 300 ଦେଇଦେଉ। 200 ଯେଉଁ ରହିଲା, 200 ଯେଉଁ ଡିସ୍ପ୍ୟୁଟେଡ୍ ରହିଲା, ତା ପାଇଁ ଆପ୍ଲିକେସନ୍ ଆମକୁ ଦେବେ, ଆମେ ତାକୁ ଡିସାଇଡ୍ କରିବା। ମୁଁ ଏଟା ଯେଉଁ ଆପଣଙ୍କ କଥା ପଚାରିଲେ, ଆମର ସବୁ ସେକ୍ସନରେ, ଆମର ସବୁ ଡିଭିଜନରେ, ସବୁ ଏସ୍ ଡି ଅଫିସରେ ଆମେ କହିଛୁ, ଆଜି ଡିସାଇଡ୍ ହେଇଛି, ଆମେ ତାଙ୍କର ଯେ କିଛି ଡିସ୍ପ୍ୟୁଟ୍ ଥିବ ସେ ଆସିକି ଆମକୁ କହିପାରିବେ। କିନ୍ତୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ଡିସ୍ପ୍ୟୁଟ୍ ଅଲରେଡ଼ି ଦେଇସାରିଛନ୍ତି, ସେମାନଙ୍କର କଥା ଆମେ ଆଗେ ବୁଝିବୁ। ଆଉ ଯେଉଁ ଆଜି ଆନାଉନ୍ସମେଣ୍ଟ ହେଲା ପରେ ଯାଇକି ଡିସ୍ପ୍ୟୁଟ୍ ଠିଆ କରିଦେବେ, ଏଟା ଟିକେ ବୁଝନ୍ତୁ ଆପଣ। ମାନେ ଯେତେବେଳେ ଜାଣିଗଲେ 15 ତାରିଖକୁ କନେକ୍ସନ୍ କଟିବ, ତା 2 ଦିନ ପୂର୍ବରୁ ଯାଇକି ଦେଇଦେବେ, ଆଜ୍ଞା ମୋର ଡିସ୍ପ୍ୟୁଟ୍ ଅଛି, ସେଟା ଆମେ ଆମର ଚିନ୍ତା କରିବା କେତେ ଦୂର ଆମେ ମାନିବା, କେତେ ଦୂର ନା ମାନିବା। କିନ୍ତୁ ଯେଉଁମାନେ ଡିସ୍ପ୍ୟୁଟ୍ ଅଲରେଡ଼ି ଚାଲିଛି ଆମର, ତାଙ୍କ କନେକ୍ସନ୍ ଆମେ କାଟିବୁ ନାହିଁ। ଆଉ ସେଥିରେ ବି ଯେଉଁମାନଙ୍କର କନେକ୍ସନ୍ କାଟିବୁ ଆଗେ, କାହିଁକି ଏତେ ଲୋକ ଅଛନ୍ତି, ଟୋଟାଲ କଷ୍ଟମର ମୁଁ କହିଦେଉଛି ଆପଣଙ୍କୁ, ଟୋଟାଲ ଆମର ପାଖାପାଖି 7 ଲ୍ୟାକ୍ସ, ପାଖାପାଖି 7 ଲ୍ୟାକ୍ସ କଷ୍ଟମର ଅଛନ୍ତି, ଯେଉଁମାନେ ଉପରେ ଆମର କମ୍ କି ବେଶୀ, ଜ୍ୟାଦା କି କମ୍ ପଇସା ଆମର ବାକି ଅଛି। It's a big number. ତ ଆମେ ତ 7 ଲକ୍ଷ ଟଙ୍କା ଲୋକଙ୍କୁ ତ ହଠାତ୍ କାଟିପାରିବୁନି କି ଆମ ପାଖରେ ଏତେ ସାଧନ ବି ନାହିଁ। ତା ଭିତରେ ଆମେ ନିହାତି ବାଛିବୁ କେଉଁମାନେ ବେଶୀ ପଇସା ରଖିଛନ୍ତି, କେଉଁମାନେ ବହୁତ ଦିନରୁ ରଖିଛନ୍ତି, କେଉଁମାନେ ଡିସ୍ପ୍ୟୁଟ୍ କିଛି ନାହିଁ, କ୍ଲିୟର କଟ୍ ଅଛି। ଆପଣ ଯେଉଁ କଥା କହିଲେ, ସେଥିରେ ବି ମୁଁ ଆପଣଙ୍କୁ କହିଦେଉଛି, କିଛି ଲୋକଙ୍କର ଅଲରେଡ଼ି ଡିସ୍ପ୍ୟୁଟ୍ ଆମ ସାଙ୍ଗରେ ଚାଲିଛି। ସେ ଡିସ୍ପ୍ୟୁଟେଡ୍ ଆମାଉଣ୍ଟ ହେଉଛି 290 crores। Disputed amount ହେଉଛି 290 କ୍ରୋର୍ସ, ଯେଉଁଥିରେ ଆପଣ ସେ ଯେଉଁ 108 କରୋଡ଼ ମୁଁ କହିଲି ଆପଣଙ୍କୁ, ଇଣ୍ଡଷ୍ଟ୍ରି ବାଲା 108 କରୋଡ଼, ତା ଛାଡ଼ିକି ବାକି ମିଶାଇକି 290 କରୋଡ଼।
ଡୋମେଷ୍ଟିକ୍।
ସବୁ ଡିସ୍ପ୍ୟୁଟେଡ୍, ଯେଉଁଥିରେ ଡିସ୍ପ୍ୟୁଟେଡ୍ ଅଛି। କିନ୍ତୁ ତା ଛାଡ଼ିକି ପାଖାପାଖି 1700 କୋଟି ଟଙ୍କା, ପାଖାପାଖି 1700 କୋଟି ଟଙ୍କା ଡିସ୍ପ୍ୟୁଟ୍ କିଛି ନାହିଁ। There is no dispute. Dispute ହେଲେ ବି ଆମେ ଟିକେ ଜାଣିପାରିବୁ ଡିସ୍ପ୍ୟୁଟ୍ ଅଛି। 1700 କୋଟି ଟଙ୍କାର କିଛି ଡିସ୍ପ୍ୟୁଟ୍ ନାହିଁ, କେବଳ ପଇସା ଆମକୁ ମିଳୁନାହିଁ।
ସାର୍, ଯୋଉ ଅଧିକ ଟଙ୍କା ଯୋଉମାନଙ୍କର ରହିଛି, ସେମାନେ ଯଦି ଏକା ସାଙ୍ଗେ ଟଙ୍କା ଦେବାକୁ ଚାହାନ୍ତି, ୱାନ୍ ଟାଇମ୍ ସେଟଲମେଣ୍ଟ କିଛି ଅଛି?
ୱାନ୍ ଟାଇମ୍ ସେଟଲମେଣ୍ଟ 100% ଅଛି। ପଇସା ପୁରା ନେଲେ ପୁରା ରହିବ କି ସେଟଲମେଣ୍ଟ କ'ଣ ଅଛି?
ସାର୍, କିଛି ତାଙ୍କର କିଛି ରିହାତି?
No, ରିହାତି। Only ରିହାତି is installment. Only thing we can help, କାହାର ଲକ୍ଷେ ଟଙ୍କା ଅଛି, ତାର ତିନିଟା କି ଚାରିଟା ଇନଷ୍ଟଲମେଣ୍ଟ କରିଦିଆପାରିବ। କିନ୍ତୁ ଯେଉଁ ଲୋକ ବର୍ଷେ ବର୍ଷେ ଧରିକି ଲକ୍ଷେ ଟଙ୍କା ଦେଲା ନାହିଁ, ତାକୁ ଆଜି ମୁଁ 50,000 ନେଇଯିବି, ଏଟା ଆମେ କରିବୁ ନାହିଁ। ପଇସା ପୁରା ନିଆ ହେବ, ନା ଦେଲେ କନେକ୍ସନ୍ କାଟିଦେବୁ।